ବାପା ମା ଶ୍ରଦ୍ଧାରେ ନାଁ ରଖିଥିଲେ ଜଗା ବଳିଆ। ଜୀବନର ଡଙ୍ଗାକୁ ଦୁଇ ପୁଅ ପାର କରିବେ ବୋଲି ବାପା ମାଆଙ୍କର ଥିଲା ଅସରନ୍ତି ସ୍ୱପ୍ନ। ହେଲେ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ତାଙ୍କର ସୁଖର ସଂସାର ଉପରେ କଳା ବାଦଲ ଘେରିଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପଦ୍ମପୋଖରୀ ଗାଁର ଭାବଗ୍ରାହୀ ଭୂତିଆ। ଦୁଇ ପୁଅ ସ୍ତ୍ରୀକୁ ନେଇ ତାଙ୍କର ଛୋଟିଆ ସଂସାର। ଦିନ ମଜୁରିଆ ଭାବେ ଦୁଃଖେ ସୁଖେ ଛୁଆଙ୍କୁ ମଣିଷ କରିଥିଲେ, କିନ୍ତୁ ନିମିଷ ମାତ୍ରେ ସବୁ ଓଲଟ ପାଲଟ ହୋଇଯାଇଥିଲା। ସାନ ପୁଅ ଜନ୍ମରୁ ଦିବ୍ୟାଙ୍ଗ ଥିବାବେଳେ ଏକମାତ୍ର ରୋଜଗାରିଆ ପୁଅ ଏବେ କ୍ୟାନ୍ସର ରୋଗରେ ଶଯ୍ୟାଶାୟୀ। ସବୁ ବିକ୍ରି କରି ପୁଅର ଚିକିତ୍ସା ପରେ ବର୍ତ୍ତମାନ ଭାବଗ୍ରାହୀ ସର୍ବଶାନ୍ତ। ପରିବାରକୁ ଗଣ୍ଡେ ଖାଇବାକୁ ଦେବାକୁ ସେ ଅସମର୍ଥ ହୋଇପଡ଼ିଛନ୍ତି।
ପୁଅ ଯୋଡ଼ିଏ ମୋର ଜନ୍ମ କରିଥିଲି ଜଗା ବଳିଆ। ବଳିଆରେ ଜନ୍ମରୁ ମେରୁଦଣ୍ଡ ବଙ୍କା ଯେ ସିଏ କୁଜା ହେଇ ରହିଛି। ଜଗାରେ ଜଗାଡ଼ି ବଡ଼ ହେଲା ପରେ ନିଜ ସ୍ୱାଧୀନରେ ଖଟି ଖାଇବା ନାଗି କହିଲା, ମା ମୋତେ ଖଣ୍ଡିଏ ଗାଡ଼ି ଦେ। ମୁଁ ଅସ୍ମିତା ଆଜକେ ସେ ଯେଉଁ ନୁନୁ ବାହାରୁଛି, ମୁଁ ସେଥିରୁ 60,000 ଟଙ୍କା ଖରଚ କରିକିନି ଆଣିକିନି ପୁଅକୁ ଦେଲି, ଗାଡ଼ି ବାହାର କଲା। ଏଣୁ ମୁଁ କେଉଁଠୁ ଆଣିବି ଯେ ଆଉ ଭଲ କରିବି? କଟକ ମେଡ଼ିକାଲ ଯିବା ନାଗି ଆଉ ମୋର କିଛି ନାହିଁ ନେ। 5 ପଇସା ଖାଇବା ପାଇଁ ବି ପୁଅକୁ ଦେବା ନାଗି ବି ମୋର ମୁଠେ ନାହିଁ ନେ। ସରକାର ମାଧ୍ୟମରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କିଛି ମୋ ପୁଅକୁ ସାହାଯ୍ୟ କରନ୍ତୁ, ଏ ଅପରେସନ୍ କିନି କରେଇ ଭଲ କରନ୍ତୁ।
ସେ ସାନ ପୁଅଟି କୁଜାଏ, ସେ କିଛି କରିପାରୁନି। ସେ ବଡ଼ ପୁଅ କ୍ୟାନ୍ସର ପେସେଣ୍ଟ, କିନ୍ତୁ ସେ ଅପରେସନ୍ କରିଦିଅନ୍ତୁ, ଏତିକି ମୁଁ କହୁଛି। ପ୍ରଶାସନକୁ, ସରକାର ତରଫରୁ ଅପରେସନ୍ କରିଦିଅନ୍ତୁ, ମୁଁ ଏତିକି ଚିର ଉପକୃତ ହେବି।
ପରିବାର ପ୍ରତିପୋଷଣ କରିବାକୁ ଅସମର୍ଥ ଥିବାବେଳେ ଭାବଗ୍ରାହୀ ଋଣ କରି ଅଟୋଟିଏ କରିଥିଲେ ପୁଅ ପାଇଁ। କିନ୍ତୁ ବିଧାତା ଲେଖିଥିଲା କିଛି ଅଲଗା। 2016ରେ ଏକ ଟ୍ରକ୍ ଧକ୍କାରେ ପୁଅ ଜଗାର ଦୁର୍ଘଟଣାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। କିନ୍ତୁ ପୁଅ ଠିକ୍ ହେବା ବଦଳରେ ଧୀରେ ଧୀରେ ଜଗାର ବାମ ପାର୍ଶ୍ୱ ଛାତି ତଳେ ଏକ ମାଂସ ପିଣ୍ଡୁଳା ବଢ଼ିବାକୁ ଲାଗିଲା। ପରିବାର ଲୋକେ ହସ୍ପିଟାଲରୁ ହସ୍ପିଟାଲ ବୁଲି ବୁଲି ନୟାନ୍ତ ହୋଇସାରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଡାକ୍ତରଙ୍କ କହିବା ଅନୁସାରେ ମାଂସ ପିଣ୍ଡୁଳା ବଢ଼ି କ୍ୟାନ୍ସର ଆଡ଼କୁ ଗତି କରୁଛି। ଏଭଳି ଖବର ପରିବାରର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଗୋଟିଏ ପୁଅ ଦିବ୍ୟାଙ୍ଗ ହୋଇଥିବା ବେଳେ ଅନ୍ୟ ପୁଅ କ୍ୟାନ୍ସରରେ ପୀଡ଼ିତ। ତଥାପି ହାର ମାନିନାହାନ୍ତି ଭାବଗ୍ରାହୀ। ଜମି ବାଡ଼ି ବିକ୍ରି କରିବା ପରେ ଘରର ଡିହ ଖଣ୍ଡିକ ମଧ୍ୟ ବିକ୍ରି କରିସାରିଲେଣି। ବଞ୍ଚିବାର ସ୍ୱପ୍ନ ଦେଖୁଥିବା ଜଗାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ପାଇଁ ଆବେଦନ କରିବାକୁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ବେସରକାରୀ ସାହାଯ୍ୟର ଆଶାରେ କୋହଭରା କଣ୍ଠରେ ପରିବାର ଲୋକେ ନିବେଦନ କରିଛନ୍ତି।
ଆଗରୁ ମୁଁ ଯେତେବେଳେ 2016 ପାଠପଢ଼ା 2014 ସାରିଲା ପରେ 2016ରେ ମୁଁ ଗାଡ଼ି କରି ଚଲାଉଥିଲି। ମୋର ଆକ୍ସିଡେଣ୍ଟ ହେଇଥିଲା 2016 ଲାଷ୍ଟରେ। ତାପରେ ମୋର ବେକ ହାଡ଼ ଭାଙ୍ଗି ଯାଇଥିଲା, ମୁଁ ଭଲ ହେଇଯାଇଥିଲି। 2018ରେ ଜାଣିବାକୁ ପାଇଲି ଯେ ମୋ ପେଟର ବାଁ ପଟ ସାଇଡ଼୍ କଙ୍କାଳ ଭିତରେ ମୋର ଗୋଟେ ମାଂସ ବଢ଼ୁଛି ବୋଲି। ଏସ୍ସିବିରେ ଯେତେବେଳେ ମୁଁ ଦେଖା କଲି ସର୍ଜରୀରେ, ସିଏ ମୋତେ ପଠାଇଦେଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। କ୍ୟାନ୍ସର ହସ୍ପିଟାଲ ମୋର ସେ ମାଂସର ଟ୍ୟୁମରଟାକୁ ଚେକ୍ କରିବା ପରେ କହିଲେ କି ତୁମର କ୍ୟାନ୍ସର ଅଛି। କିନ୍ତୁ ଏବେ ପଇସା ନାହିଁ ମୋ ଏଠି ମେଡ଼ିକାଲ ଯିବା ପାଇଁ, ଘରେ ଖାଇବା ପାଇଁ ମୋର ପଇସା ନାହିଁ। ତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରଶାସନ ବା ଗଭର୍ଣ୍ଣମେଣ୍ଟକୁ ମୁଁ କିଛି ଅନୁରୋଧ କରୁଛି, ମୋତେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ଭଲ ହେଇପାରିବି, ମୋ ପରିବାର ଖୁସିରେ ରହିପାରିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।